ନଭେମ୍ବରକୁ ଆମେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ ସେଲିବ୍ରେଟ୍ କରୁ। ପ୍ରଥମେ ଆମେ ଜାଣିବା କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା କେଉଁ ଜାଗାରେ ହୁଏ। ଷ୍ଟମକ୍ କ୍ୟାନ୍ସର କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆମର ବଡ଼ିରେ ଅମାଶୟ, ଯେଉଁଟାକୁ ଓଡ଼ିଆରେ ଅମାଶୟ କହୁଛୁ କି ଇଂଲିଶରେ ଷ୍ଟମକ୍ କହୁଛନ୍ତି, ସେଇ ପାର୍ଟଟି ହେଲା ଆମ ଖାଦ୍ୟ ନଳୀ ପରେ ଆମର ପାକସ୍ଥଳୀ ଯାହାକୁ କହୁଛୁ, ତାକୁ ଆମେ ସେଥିରେ କ୍ୟାନ୍ସର ହେଲେ ତାକୁ ଇଂଲିଶରେ କି ଟେକ୍ନିକାଲ ଟର୍ମସରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବୋଲି କୁହାଯାଏ। ତ ଷ୍ଟମକର କାମ ହେଲା ଫୁଡ଼କୁ ଡାଇଜେଷ୍ଟ କରିବାର, ତାକୁ ଚର୍ନ କରିକି ଛୋଟ କରିବାର ଆଉ ଫୁଡ଼କୁ ଷ୍ଟୋର କରିବାର। ତ ଏଇଟା ଗୋଟେ ବଡ଼ିର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ କହିଲେ ଚଳେ। ସେଇ ଜାଗାରେ ଯଦି କ୍ୟାନ୍ସର ହେଉଛି, ତ ତାକୁ ଷ୍ଟମକ୍ କ୍ୟାନ୍ସର କି ଟେକ୍ନିକାଲ ଟର୍ମସରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କୁହାଯାଏ। ତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୁଏ କାହିଁ ପାଇଁ, ମାନେ କ'ଣ ତାର ରିଜନ୍ କ'ଣ? ତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ମୁଖ୍ୟ କାରଣ ହେଲା ଆପଣଙ୍କର ଡାଏଟ୍ ଆଉ ଆପଣଙ୍କର ଲାଇଫଷ୍ଟାଇଲ୍। ଯଦି ଅନହେଲ୍ଦି ଲାଇଫଷ୍ଟାଇଲ୍ ରହିବ, ବେଶୀ ସ୍ମୋକିଂ ହେବ, ଡ୍ରିଙ୍କିଂ କରିବେ, ଆଲକୋହଲ ନେବେ, ତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିବ। ଅନ୍ୟ ଜିନିଷ ଯେଉଁ ଯୋଗୁଁ ଆମର ଷ୍ଟମକ୍ କ୍ୟାନ୍ସର ହୁଏ, ସେଟା ହେଲା ସଲ୍ଟି ଫୁଡ଼୍, ଲୁଣ ଅଧିକ ଥିବା food, smoked food, canned food। ଆଜିକାଲି ଯେଉଁ ପ୍ରିଜର୍ଭେଟିଭ୍ସ ଥାଇକି ଖାଦ୍ୟ ଆସୁଛି, ସେଇଗୁଡ଼ା ଖାଇଲେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବାର ଚାନ୍ସେସ୍ ଗୁଡ଼ାଏ ଥାଏ। ଅନ୍ୟ ଜିନିଷ ହେଲା ଆଜିକାଲି ଗୁଡ଼ାଏ ଜେନେଟିକ୍ କଜେସ୍ ବି ଆଇଡେଣ୍ଟିଫାଏ ହେଲାଣି। ଯଦି ହୋ ତାଙ୍କର percentage is very less, around 3 to 5% କହିବାକୁ ଗଲେ, ତା ଯୋଗୁଁ ବି ଗୋଟେ ଫ୍ୟାମିଲିରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରନ୍ କରିପାରେ। ତାର ଟେଷ୍ଟ ଆଜିକାଲି ସବୁ ଇଣ୍ଡିଆରେ ନାହିଁ, ଇଭେନ୍ ଓଡ଼ିଶାରେ ବି ଆଭେଲେବଲ୍ ଅଛି। ତ ଏଇଟା ଜାଣିଲା ପରେ କି ଏବେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କ'ଣ ପାଇଁ ହୁଏ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଆମେ ଜାଣି କେମିତି ପାରିବା କି ହେଉଛି ବୋଲି? ତ ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଗୋଟେ ଦେହ ଭିତର କ୍ୟାନ୍ସର, ଏମିତି ନୁହଁ କି ମୁହଁର କ୍ୟାନ୍ସର ହେଲା ଆପଣ ସବୁଦିନ ଦେଖିପାରିବେ। ତ ଏଇ ଯୋଗୁଁ ହିଁ ବହୁତ ଗୁଡ଼ାଏ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ପେସେଣ୍ଟ ଆମ ପାଖକୁ ବହୁତ ଲେଟ୍ ଷ୍ଟେଜ୍ରେ ଆସିଥାନ୍ତି। ଆମେ ଜାଣିପାରୁନି କି ଇନିସିଆଲ ଷ୍ଟେଜ୍ରେ ଆସିବାର ବହୁତ କମ୍ ପେସେଣ୍ଟସ୍ ଆମେ ଦେଖୁ। ତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ବହୁତ ନନ୍ ସ୍ପେସିଫିକ୍ କମ୍ପ୍ଲେଣ୍ଟସ୍ ଥାଏ, ଯେମିତିକି ପେଟର ଉପର ପୋର୍ସନରେ ପେନ୍ ହେବ, ଆପଣଙ୍କ ଆସିଡ଼ିଟିର ଯେମିତି ସିମ୍ପଟମ୍ସ ଥାଏ ସେମିତି ହେବ, କେବେ କେବେ ବାନ୍ତିରେ ରକ୍ତ କି ଝାଡ଼ାରେ ରକ୍ତ ବି ଆସିଥାଏ। ଏଇଟା ସବୁ ଇନିସିଆଲ ଷ୍ଟେଜେସର ସିମ୍ପଟମ୍। ଲେଟ୍ ହେଲା ବେଳେ ବେସିକାଲି ପାକସ୍ଥଳୀ ହେଲା ଗୋଟେ ଖାଇବା ରାସ୍ତାର ଆମର ପାର୍ଟ ଗୋଟେ। ସେଥିରେ ଯଦି କ୍ୟାନ୍ସର ହେଉଛି ଆଉ ଖାଇବା ଆଗକୁ ଯାଇପାରୁନି, ତ ଖାଇବା ଖାଇଲେ ଅବଭିୟସଲି ଆମକୁ ବାନ୍ତି, ଭମିଟିଂ ହେବ। ତ ଆଡ଼ଭାନ୍ସ ଷ୍ଟେଜେସରେ ବାନ୍ତି ବି ହେଇଥାଏ। ଆଉ ଏଗେନ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସିମ୍ପଟମ୍ ଷ୍ଟମକ୍ କି ପାକସ୍ଥଳୀର କେଉଁ ଜାଗାରେ କ୍ୟାନ୍ସର ଅଛି ତା ଉପରେ ନିର୍ଭର କରୁଛି। ଯଦି ଏଣ୍ଡ ପୋର୍ସନରେ ଅଛି, ତ ୟୁଜୁଆଲି ଆଡ଼ଭାନ୍ସ ଷ୍ଟେଜେସରେ ଭମିଟିଂ ହୁଏ। ଯଦି ଉପର କି ପ୍ରକ୍ସିମାଲ ପୋର୍ସନରେ ଅଛି, ତ ଖାଦ୍ୟ ଖାଇଲା ବେଳେ ହିଁ, ଗିଳିଲା ବେଳେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଜଣା ପଡ଼ିବ। ତ ଏଇଟା ହେଲା ସବୁ ସିମ୍ପଟମ୍ସ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର। ନେକ୍ସଟ ଜିନିଷ ଆମେ ଜାଣିବା କି ସିମ୍ପଟମ୍ସ ଆପଣ ଜାଣିଲା ପରେ କ'ଣ କ'ଣ ଟେଷ୍ଟ କରିବାର ଅଛି। ତ ଫର୍ଷ୍ଟ ଷ୍ଟେଜ୍ ଯେଉଁଟାକି ଆପଣଙ୍କୁ ଯଦି ଏମିତି ସିମ୍ପଟମ୍ ହେଉଛି, ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣଙ୍କୁ ପ୍ରଥମ ଜିନିଷ ହେଲା କି ଏଣ୍ଡୋସ୍କୋପି କରିବାକୁ ପଡ଼ିବ। ତ ଏଣ୍ଡୋସ୍କୋପି କଲା ପରେ ଆମେ ଜାଣିପାରିବା କି କ୍ୟାନ୍ସରଟା ଅଛି କି ନାହିଁ, ଆଉ ଯଦି ଅଛି କେଉଁ ଜାଗାରେ ଅଛି। କାରଣ ଯଦି ଅଛି ତ ଆମେ ସେଇ ଜାଗାରୁ ଗୋଟେ ବାୟୋପ୍ସି କି ମାଂସ ପରୀକ୍ଷା କରୁ, ତାପରେ ହିଁ ଆମ ଟ୍ରିଟମେଣ୍ଟ କନଫର୍ମ ହୁଏ। ଆଉ ମାଂସ ପରୀକ୍ଷାର ରିପୋର୍ଟ କି ପାଥୋଲୋଜି ରିପୋର୍ଟ ଆସିଲା ପରେ ହିଁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା। ଅନ୍ୟ ଜିନିଷ ହେଲା କି ଏଣ୍ଡୋସ୍କୋପିରେ ଆମେ ଏଇଟା ବି ଦେଖୁ କି ପେଟର କେଉଁ ଜାଗାରେ କ୍ୟାନ୍ସରଟା ଅଛି, କାରଣ ସେଇ ଉପରେ ଆମର ଟ୍ରିଟମେଣ୍ଟ ବି ନିର୍ଭର କରେ। ଆଉ ଆପଣଙ୍କୁ ଯେମିତି ମୁଁ କହିବି, ସର୍ଜରୀ ବି ସେଇ ହିସାବରେ ଡିଫରେଣ୍ଟ ହୁଏ, କାରଣ ପ୍ରକ୍ସିମାଲ ପୋର୍ସନରେ ଥିଲେ ଅଲଗା ସର୍ଜରୀ, ଆଉ ଯଦି ଏଣ୍ଡ ପୋର୍ସନରେ ରହୁଛି ତ ତାହେଲେ ସର୍ଜରୀ କି ଅଲଗା ହୁଏ। ଆଉ ସବୁ କ୍ୟାନ୍ସରର ଇନଭେଷ୍ଟିଗେସନରେ ଦୁଇଟା ଜିନିଷ ଥାଏ। ଗୋଟେ ହେଲା ମାଂସ ପରୀକ୍ଷା, ଯେଉଁଟାକି ଆମେ ଟେକ୍ନିକାଲ ଟର୍ମରେ ବାୟୋପ୍ସି କହୁଛୁ। ଆଉ ଅନ୍ୟ ଜିନିଷ ହେଲା ଷ୍ଟେଜିଂ। ଆମକୁ ଜାଣିବାର ଅଛି କେଉଁ ଷ୍ଟେଜ୍ରେ ଅଛି, 1, 2, 3, 4, କେଉଁ ଷ୍ଟେଜ୍ରେ ଅଛି, କାରଣ ଆମ ଟ୍ରିଟମେଣ୍ଟ ସବୁ ଷ୍ଟେଜ୍ ରିଲେଟେଡ୍ ଥାଏ। ଫର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ରେ ଟ୍ରିଟମେଣ୍ଟ ଅଲଗା, ଥର୍ଡ଼ ଷ୍ଟେଜ୍ରେ ଟ୍ରିଟମେଣ୍ଟ ଅଲଗା, ଫୋର୍ଥ ଷ୍ଟେଜ୍ରେ ଅଲଗା ଟ୍ରିଟମେଣ୍ଟ। ତ ଷ୍ଟେଜିଂ ପାଇଁ ଆପଣ ପେଟର ଗୋଟେ CT scan ମଷ୍ଟ ଆମକୁ ଯାହାହେଲେ ବି ଦରକାର। ଆଗରୁ ଅଲ୍ଟ୍ରାସାଉଣ୍ଡ କରାଉଥିଲେ, କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିଲା ପରେ ବି ଆମକୁ CT scan ଯାହାହେଲେ ବି କରିବାକୁ ପଡ଼ିବ। ତ ଗୋଟେ ପେଟ, ଆଉ ଯଦି ଫେସିଲିଟି ଆପଣଙ୍କ ପାଖେ ଆଭେଲେବଲ୍ ଅଛି, ତ ଛାତିର ଗୋଟେ CT scan ଯାହାହେଲେ ବି କରିବାକୁ ପଡ଼ିବ। ତ ପେଟର CT ସ୍କାନ୍ରୁ ଆମେ ଏଇଟା ଜାଣିପାରିବା କି କ୍ୟାନ୍ସରଟା ଦୂର କେଉଁ ଜାଗାକୁ ସ୍ପ୍ରେଡ୍ କରିଛି କି ନାହିଁ, ଆଉ ଯଦି ସେଇ ଜାଗାରେ ସୀମିତ ହେଇକି ଅଛି ତ କ'ଣ ଟ୍ରିଟମେଣ୍ଟ ଦରକାର, ପ୍ରଥମେ ସର୍ଜରୀ ଦରକାର, ପ୍ରଥମେ କିମୋଥେରାପି ଦରକାର, କ'ଣ ଦରକାର, ସେସବୁ ଜାଣିପାରିବା। ନେକ୍ସଟ ଇନଭେଷ୍ଟିଗେସନ୍ ହେଲା, ଏଇଟାରେ ଯେମିତି ମୁଁ କହିଲି ଆପଣଙ୍କୁ, CT scan କଲେ ଗୋଟେ ପେଟର ଅଲଗା, ଛାତିର ଅଲଗା କରିକି କରିବାକୁ ପଡ଼ିବ। ଏଇସବୁ ନ କରିକି ଆପଣ ଏକାଥରକେ ପେଟ୍ ସ୍କାନ୍ ବି କରେଇ ପାରିବେ। ତ ପେଟ୍ ସ୍କାନ୍ ହେଲା ଲାଇକ୍ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଇ କେଉଁ ବି କ୍ୟାନ୍ସର ପାଇଁ। ଷ୍ଟେଜିଂ ପାଇଁ ଆମେ ଜାଣିପାରିବା କି ଆଉ କେଉଁ ଜାଗାକୁ କ୍ୟାନ୍ସରଟା ସ୍ପ୍ରେଡ୍ କରିଛି କି ନାହିଁ, ଆଉ ସେଇ ଜାଗାରେ ବି କେତେ ବଢ଼ିକି ଅଛି ଆମେ ଜାଣିପାରିବା। ତ ଏଇଟା ସବୁ ହେଇସାରିଲା ପରେ ଟ୍ରିଟମେଣ୍ଟ କ'ଣ ତାର, ଷ୍ଟମକ୍ କ୍ୟାନ୍ସର ଟ୍ରିଟମେଣ୍ଟ କ'ଣ? ତ ସବୁ କ୍ୟାନ୍ସରରେ ସିଙ୍ଗଲ ମୋଡାଲିଟି ଟ୍ରିଟମେଣ୍ଟ ଥାଏନି, ସବୁ କ୍ୟାନ୍ସରରେ ମଲ୍ଟି ମୋଡାଲିଟି ଟ୍ରିଟମେଣ୍ଟ ଥାଏ। ମଲ୍ଟି ମୋଡାଲିଟି ମାନେ ଆମକୁ ଗୁଡ଼ାଏ ପ୍ରକାର ଟ୍ରିଟମେଣ୍ଟ ଗୋଟେ ହିଁ କ୍ୟାନ୍ସରର ଠିକ୍ ହେବା ପାଇଁ କରିବାକୁ ପଡ଼େ, ଯେମିତି ସର୍ଜରୀ ହେଇଯାଉ, କିମୋଥେରାପି ହେଇଯାଉ, ରେଡ଼ିଏସନ୍ ହେଇଯାଉ। ତ ଏଇଗୁଡ଼ାର କମ୍ବିନେସନରେ ହିଁ ପେସେଣ୍ଟ ଠିକ୍ ହେଇପାରେ। ତ କେଉଁ ଟ୍ରିଟମେଣ୍ଟ ପ୍ରଥମେ ଦେବାର ଅଛି ଆଉ କେଉଁ ଟ୍ରିଟମେଣ୍ଟ ପଛେ ଆମକୁ ନେବାର ଅଛି, ସେଇଟା ସବୁ ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ୟୁଜୁଆଲି ଯଦି ଅର୍ଲି ଷ୍ଟେଜ୍ରେ ଥାଏ, ପ୍ରଥମେ ସର୍ଜରୀ କରିକି ତାପରେ କିମୋଥେରାପି ଦିଅନ୍ତି, ଆଉ ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଥାଏ, ପ୍ରଥମେ କିମୋଥେରାପି ଦେଇକି ତାପରେ ସର୍ଜରୀ କରନ୍ତି। ଆଉ ବହୁତ ଗୁଡ଼ାଏ କେସ୍ରେ ଇଭେନ୍ ଲାଇଟ୍ ଚିକିତ୍ସା କି ରେଡ଼ିଏସନ୍ର ବି ଦରକାର ପଡ଼ିଥାଏ। ଅନ୍ୟ ଜିନିଷ ହେଲା, ଯେଉଁଟା ନୂଆ ଜିନିଷ ଆଜିକାଲି ଷ୍ଟମକ୍ କ୍ୟାନ୍ସର ଟ୍ରିଟମେଣ୍ଟରେ ଆସିଛି, ସେଟା ହେଲା ଟାର୍ଗେଟେଡ୍ ଥେରାପି। ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ମଲିକୁଲାର ଟେଷ୍ଟ ଆଜିକାଲି ଗୁଡ଼ାଏ ଷ୍ଟମକ୍ କ୍ୟାନ୍ସରରେ ଆଭେଲେବଲ୍ ଅଛି। ସେଇ ମଲିକୁଲାର ଟେଷ୍ଟ ସବୁ ଓଡ଼ିଶାରେ ଆଭେଲେବଲ୍ ଅଛି। ଯଦି ମଲିକୁଲାର ଟେଷ୍ଟ ପଜିଟିଭ୍ ଆସୁଛି, ତ ଆମେ ଟାର୍ଗେଟେଡ୍ ଟ୍ରିଟମେଣ୍ଟ, ଯାହାକୁ ଟେକ୍ନିକାଲି ଆମେ ହରସେପ୍ଟିନ୍ କହୁଛୁ, ସେଇଟା ବି ଆମେ ଷ୍ଟମକ୍ କ୍ୟାନ୍ସରରେ ଦେଇପାରିବା। ତ ପ୍ଲସ୍ ଆମ ହସ୍ପିଟାଲରେ ଷ୍ଟମକ୍ କ୍ୟାନ୍ସର ର କ'ଣ କ'ଣ ସବୁ ସୁବିଧା ଅଛି, ମୁଁ ଆପଣଙ୍କୁ ଏଇଟା ବି କହିବାକୁ ଚାହୁଁଛି। SCG Panda cancer ହସ୍ପିଟାଲରେ it is a purely functioning cancer center. ଆମ ପାଖେ ଅଲ୍ ଫେସିଲିଟିଜ୍, ଇନକ୍ଲୁଡ଼ିଂ ସର୍ଜରୀ ହଉ, କିମୋଥେରାପି ହଉ କି ରେଡ଼ିଏସନ୍ ଥେରାପି ହଉ, ଯେଉଁଟାକି ଷ୍ଟମକ୍ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ୟୁଜ୍ ହୁଏ, ସେଟା ସବୁ ଆଭେଲେବଲ୍ ଅଛି। ଆମେ ଷ୍ଟମକ୍ କ୍ୟାନ୍ସର ଟ୍ରିଟମେଣ୍ଟ ଓପନ୍ ସର୍ଜରୀ କି ଲାପ୍ରୋସ୍କୋପିରେ ଦୁଇ ଜାଗାରେ କରୁ। ଦେଖିକି ଯେଉଁ ଷ୍ଟେଜ୍ରେ ଓପନ୍ ହେଇପାରିବ, ଓପନ୍ ସର୍ଜରୀ କରୁ, ଯେଉଁ ଷ୍ଟେଜ୍ରେ ଲାପ୍ରୋସ୍କୋପି ହେଇପାରିବ, ଲାପ୍ରୋସ୍କୋପି ଟ୍ରିଟମେଣ୍ଟ କରୁ। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ପେଟ୍ ସ୍କାନ୍। ପେଟ୍ ସ୍କାନ୍ ହେଲା ଷ୍ଟେଜିଂ ସ୍କାନ୍, ଯେଉଁଥିରେ କି ଗୋଟେ ସ୍କାନ୍ କଲେ ହିଁ ଆମକୁ ଜଣାପଡ଼ିଯିବ କି କେଉଁ ଜାଗାକୁ ସ୍ପ୍ରେଡ୍ କରିଛି କି ନାହିଁ। ପେଟ୍ ସ୍କାନ୍ ବି ଆମ ପାଖରେ SCG Panda cancer ହସ୍ପିଟାଲରେ ଆଭେଲେବଲ୍ ଅଛି। ତ ଏଇଟା ହେଲା ନଭେମ୍ବରକୁ ଆମେ ଷ୍ଟମକ୍ କ୍ୟାନ୍ସର ଆୱେରନେସ୍ ମନ୍ଥ ହିସାବରେ ମାନୁ। ତ ମୋର ଆପଣଙ୍କ ପାଇଁ ଏତେ ଇନଫର୍ମେସନ୍ କି ମେସେଜ ରହିବ। ଯଦି ଲୋକ କ'ଣ କରନ୍ତି କି ଏମିତି ଆସିଡ଼ିଟି ସିମ୍ପଟମ୍ସ ହେଉଥିବ, ୱେଟ୍ ଲସ୍ ହେଉଥିବ, ବାନ୍ତି ହେଉଥିବ, ତାକୁ କିଛି ଆଉ ଚେକ୍ କରାନ୍ତୁନି। ଏମିତି କିଛି ବି ସିମ୍ପଟମ୍ ରହୁଛି ତ କିଛି ନହେଲେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ କି କ୍ୟାନ୍ସର ସ୍ପେଶାଲିଷ୍ଟକୁ ଆସିକି ଦେଖେଇବେ। ମିନିମମ୍ କିଛି ନହେଲେ ଗୋଟେ ଏଣ୍ଡୋସ୍କୋପି କରେଇବେ। ଏଣ୍ଡୋସ୍କୋପି ଖାଲି କରେଇଲେ ଯଦି କିଛି ନଥିବ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ଥିବ ତ ଡେଫିନେଟଲି ଆମକୁ ଜଣାପଡ଼ିପାରିବ କି କ୍ୟାନ୍ସର ଅଛି କି ନାହିଁ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।